ଶ୍ରୀମଦ୍ ଭାଗବତ ତୃତୀୟ ସ୍କନ୍ଧ ୧୬ଶ ଅଧ୍ୟାୟ। ଏମନ୍ତେ ମୁନିଙ୍କ ବଚନ ଶୁଣି ସନ୍ତୋଷ ଭଗବାନ। ମୁନିଙ୍କ ମୁଖ ଚାହିଁ ଭଣି ମଞ୍ଜୁ କୋମଳ ଶୁଭବାଣୀ। ଭଗବାନ ଉବାଚ, ଜୟ ବିଜୟ ବେନି ଭ୍ରାତେ ମୋ ଦ୍ୱାରେ ଥାନ୍ତି ଅବିରତେ। ମୋ ପାରିଷଦ ବେନି ଜନେ ଦ୍ୱାରେ ଖଟନ୍ତି ମୋ ଭୁବନେ। କଦର୍ଥ କରି ଯେବେ ମୋତେ କୋପେ ବସାଇ ତୁମ୍ଭ ଚିତ୍ତେ। ଯେ ବ୍ରହ୍ମଦଣ୍ଡ ଏ ପାଇଲେ ଅନ୍ୟଥା ନୋହେ କାହା ବୋଲେ। ଅସାଧୁ କାର୍ଯ୍ୟ ଯେ କରନ୍ତି ସେ ଅପରାଧେ ଦଣ୍ଡ ପାନ୍ତି। ମୁହିଁ ସମ୍ମତ କଲି ଚିତ୍ତେ ଦେବ ହେଳନ ଅନୁମତେ। ଯେଣୁ ବ୍ରାହ୍ମଣ ଇଷ୍ଟ ମୋର ତେଣୁ ସୁଦୟା ତୁମ୍ଭେ କର। ତୁମ୍ଭ ପ୍ରସନ୍ନ ହୁଅ ଚିତ୍ତେ ଏହାଙ୍କ ଦୋଷ କ୍ଷମ ମୋତେ। ଅଯଶ ସଂସାରେ ପ୍ରକାଶେ ବ୍ୟାଧି ଯେ ସନେ ରୂପ ନାଶେ। ଯାହାର ଗୁଣ ଯଶ ସାର ଯେହ୍ନେ ନିର୍ମଳ ସୁଧାଧାର। ଶ୍ରବଣ ପୁଟେ କରି ପାନ ସଂସାରୁ ତରେ ସର୍ବଜନ। ସେ ବୈକୁଣ୍ଠନାଥ ମୁହିଁ ତୁମ୍ଭ ଭାବେ ହୃଦେ ବହି। ତୁମ୍ଭର କୋପ ଅତିରେକ ମିଳିଲି ତୁମ୍ଭର ସମୀପ। ତୁମ୍ଭେ ମୋ ଭାବ ଦୂର କରି ଅତ୍ୟନ୍ତ କୋପ ହୃଦେ ଧରି। ବହିଲି ଦ୍ୱାରପାଳ ଦଣ୍ଡ ବ୍ରାହ୍ମଣ ତେଜ ପରଚଣ୍ଡ। ଯେଉଁ ବ୍ରାହ୍ମଣ ସେବା କାଳେ ପବିତ୍ର ରେଣୁ ମୋ ପୟରେ। ସଦ୍ୟ ପ୍ରସଙ୍ଗେ ମହହରେ ସକଳ ପ୍ରାଣୀଙ୍କୁ ନିସ୍ତାରେ। ସେ ପାଦ କମଳା ନିରତେ ପ୍ରେମେ ନ ଛାଡ଼େ କଦାଚିତେ। ଯାର କଟାକ୍ଷ ଲେଶ ପାଇ ବ୍ରହ୍ମାଦି ଦେବ ତପ ଧ୍ୟାଇ। ମୋତେ ବ୍ରାହ୍ମଣ ପଦ ମାର୍ଗେ ଯଜ୍ଞେ ପୂଜନ୍ତି ହବି ଭାର୍ଗେ। ଦଧି ଓଦନ ଘୃତ ପ୍ଲୁତେ ମଧୁ ସଂଯୁକ୍ତ ବେଦ ମତେ। ଏଣେ ସନ୍ତୋଷ ମୋର ନାହିଁ ବ୍ରାହ୍ମଣ ଦେହେ ମୁଁ ବସଇ। ବ୍ରାହ୍ମଣ ମୁଖେ ଯେବେ ଭକ୍ଷେ ମୁହିଁ ଭୁଞ୍ଜଇ ତା ପ୍ରତ୍ୟକ୍ଷେ। ବ୍ରାହ୍ମଣ ପାଦ ରଜ ବଳେ ମୁଁ ଏ ସଂସାର ଜନମେଳେ। ମାୟା ବିଭୂତି ଐଶ୍ୱର୍ଯ୍ୟେ ଭୁଞ୍ଜଇ ସର୍ବଦେହେ ମାଝେ। ମୋ ପାଦ ଜଳ ଅଘ ଦେହେ ଚନ୍ଦ୍ରଶେଖର ଶିର ବହେ। ପବିତ୍ର ହୁଅନ୍ତି ତିନି ଲୋକେ ଏମନ୍ତେ ହେଲେ ହେ ମସ୍ତକେ। କିରଟି ଯାର ରେଣୁ ବହେ ବ୍ରାହ୍ମଣ ଦୋଷ କେ ନ ସହେ। ବିପ୍ର ଶରୀର ମୋର ତନୁ ଏଣୁ ଦୁଃସହ୍ୟ ବିପ୍ରମନ୍ୟୁ। ଯେ ବେଦ ବୁଦ୍ଧିଟି ବିଚାରି ମୋତେ ଚିନ୍ତନ୍ତି ଭିନ୍ନ କରି। ସେ ମୋରେ ଅପରାଧ କରେ କେବେ ହେ ସଂସାରୁ ନ ତରେ। ଯମର ଗୃଧ ରୂପୀ ଦୂତ ଚଞ୍ଚୁରେ ନାଶେ ଦୃଷ୍ଟି ପଥ। ବ୍ରାହ୍ମଣ ଦେହେ ଦ୍ରୋହ ଚିନ୍ତି ଏ ଭବ ସିନ୍ଧୁ ନ ତରନ୍ତି। ବିପ୍ର ଭକତି ତେଜି ନିତ୍ୟେ ଭ୍ରମନ୍ତି ଘୋର ମାୟା ପଥେ। ସ୍ୱଭାବେ କର୍ମ ଦୂର କରି ବିକର୍ମ ମତ ଅନୁସରି। ପାଷଣ୍ଡବାଦ ଅନୁକ୍ଷଣେ କରନ୍ତି ବିଦ୍ୟା ଗର୍ବ ପଣେ। ନୁହନ୍ତି ମୋହର ବିଶ୍ୱାସ ଏଣୁ ସଂସାରେ ହୁଅନ୍ତି ନାଶ। ବ୍ରାହ୍ମଣ କ୍ରୋଧ କଲେ ଚିତ୍ତେ ଯେ ଶାନ୍ତ କରେ ଯଥୋଚିତେ। କଟୁ ଭାଷଣ ବ୍ରାହ୍ମଣର ଶୁଣି ସନ୍ତୋଷ ଯେଉଁ ନର। ପୁତ୍ରର ପ୍ରାୟ କରେ ସ୍ନେହ।
ତା ବଶୀଭୂତ ମୋର ଦେହ, ବିପ୍ର ଭକ୍ତିରେ ମୋ ସନ୍ତୋଷ, ମୁହିଁ ନିଶ୍ଚୟ ତାର ବଶ। ସେ ବେଗେ ଭବ ନଦୀ ତରେ, ଏ ଭାବେ ମୋତେ ବଶ କରେ। ତୁମ୍ଭର ଭାବେ ଯେହୁଁ ଭାବି, ସେ ସେ ତରନ୍ତି ଭବ ନଦୀ। ତୁମ୍ଭର ମତ ଯେ ଆଚରି, ମାୟା ସମୂହ ପରିହରି, ବ୍ରହ୍ମ ନିର୍ବାଣେ ପଶେ ଯାଇ, ଉଦୟ ଅସ୍ତ ତାର ନାହିଁ। ଏମନ୍ତେ କହି ଭଗବାନ ମୋହିଲେ ସନକାଦି ମନ। ତୁମ୍ଭର ବ୍ରହ୍ମଶାପ ଫଳେ, ତୃତୀୟ ଜନ୍ମର ବିତଳେ, ଦୁଷ୍ଟ ଆଚର କର୍ମ କରି, ଧର୍ମ ଅଧର୍ମ ନ ବିଚାରି, ଏବେ ସେ ତୁମ୍ଭର ସନ୍ତୋଷେ ପୁଣି ମିଳିବେ ମୋର ପାଶେ। ମୁଁ ପୁଣି ତାଙ୍କ ଉପକାରେ ଶରୀର ବହିବି ସଂସାରେ, କହିବି ତାହାଙ୍କୁ ନିସ୍ତାର, କହିଲେ ପ୍ରଭୁ ଚକ୍ରଧର। ଓଁ ନମୋ ଭଗବତେ ବାସୁଦେବାୟ। ଅଧ୍ୟାୟର ଦ୍ୱିତୀୟ ଭାଗ ତୃତୀୟ ଭାଗରେ ଶୁଣନ୍ତୁ।